ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯାଇକି ଘମାଘୋଟ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଆଉ ପୁରା ଘମାଘୋଟ, ପୁରା କିରକିରା ମାଡ଼ କରିକି ଆସନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରରେ ତ ବହୁତ ସାରା ଇଭେଣ୍ଟ ଅର୍ଗାନାଇଜେସନ୍ କରୁଛନ୍ତି ଆଣ୍ଡ ଆମେ କେବେ ଆଜି ଯାକେ ଟିକେଟ୍ ସେଲିଂ ଇଭେଣ୍ଟରେ ଆସିନଥିଲୁ। ସବୁବେଳେ like we are the biggest production house in Odisha. ଆପଣମାନେ ଇଭେଣ୍ଟସ୍ ନିଜେ ଦେଖିବେ, ଜାଣିପାରିବେ କେମିତି ଆମର ପ୍ରଡକ୍ସନ୍ ଅଛି। ସୋ ବଟ୍ ଆମେ କେବେ ଟିକେଟ୍ ସେଲିଂ ଇଭେଣ୍ଟସରେ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଏଭର କଟକରେ ଆମେ ଭାବିଲୁ କି ଆକ୍ଚୁଆଲି ମୋ ହୋମ୍ ଟାଉନ୍ କଟକ, ତ କଟକକୁ ମୁଁ ବହୁତ ଭଲ ପାଏ। ସୋ କଟକର ପିଲା ହିସାବରେ କଟକରେ କିଛି ଗୋଟେ ନୂଆ କରିବାକୁ ଭାବିଲୁ ଆଣ୍ଡ ଏଇ ଯେଉଁ ଭେନ୍ୟୁଟା ହେଇଛି ତଥାସ୍ତୁ, ଏଇଟା ନୂଆ ହେଇଛି, ବର୍ଷେ ବି ହେଇନି ଭେନ୍ୟୁକୁ। ସୋ ଆମେ ଦୁଇ ଜଣ କୋଲାବରେସନରେ ଗୋଟେ ଭାବିଲୁ କି କିଛିଟା ନୂଆ କରିବୁ। ସୋ that ଆମେ ଏଇ ଯେଉଁ ଜିନିଷଟା ମାଇଣ୍ଡକୁ ନେଲୁ ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଣ୍ଡ not only ହୋଲି, ଆପଣ ରଙ୍ଗ ଦେ କଟକ ପରେ ନେକ୍ସଟ ଆସୁଛି ରଜ ମହୋତ୍ସବ ବି ହେବ ଏଇଠି, ଦାଣ୍ଡିଆ ବି ହେବ, ସବୁ ହେବ। ଆଣ୍ଡ କଟକ ଭୁବନେଶ୍ୱରରେ ଯେଉଁ ଫ୍ଲେଭରଟା ପାଇଁ କଟକରୁ ଲୋକଙ୍କୁ ଭୁବନେଶ୍ୱର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଆମେ ଏଇଠି କଟକ ଲୋକଙ୍କ ପାଖରେ ପହଞ୍ଚେଇବୁ with a reasonable cost. And ଆପଣ ନିଜେ ମାନେ ଏଠି ଦେଖିବେ କି କଟକର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ parking, but we have like 200 plus bike parking here and ତା ଉପରେ ହଣ୍ଡ୍ରେଡ୍ସ ଅଫ୍ କାର୍ ବି ଏଠି ରହିପାରିବ। ଆପଣଙ୍କର ସବୁ କିଛିର ଫ୍ୟାସିଲିଟିସ୍ ଏଠି ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଜଣାନ୍ତୁ କି କେମିତି କ'ଣ ଇଭେଣ୍ଟସ୍ ହେଇଛି।
ସେଡ୍ୟୁଲ୍ ଚାହେ ଯୋଉଟା ବି ଥାଉ, ଆମର ପର୍ବପର୍ବାଣୀ ଆସିଲା ମାନେ ଆମକୁ ସେଥିପାଇଁ ଟିକେ ଟାଇମ୍ କାଢ଼ିବା କଥା। ଆଣ୍ଡ ସେଇଟା ପାଇଁ ଆମେ ବି ଆଜି ଆସିଛୁ ପ୍ରି ହୋଲି ସେଲିବ୍ରେସନରେ। ହୋଲି କାଲି ଅଛି, ବଟ୍ ଆଜି ଆମେ ପ୍ରି ହୋଲି ସେଲିବ୍ରେସନରେ ଆସିଯାଇଛୁ। ଆଣ୍ଡ କଟକର ତଥାସ୍ତୁ କନଭେନସନରେ ଇଭେଣ୍ଟଟା ହେଉଛି। ବହୁତ ବଢ଼ିଆ ସେ ଇଭେଣ୍ଟ ଆଜି ଅର୍ଗାନାଇଜ୍ କରାହେଇଛି ବାଇ ଆର୍ କେ ଇଭେଣ୍ଟସ୍। ରଙ୍ଗ ୟେସ୍, ରଙ୍ଗ ଦେ କଟକ ହେଉଛି ଇଭେଣ୍ଟର ନାଁ। ଆଣ୍ଡ କଟକରେ ଆସିକି ଆମେ ତ ରଙ୍ଗୀନ ହେଇସାରିଲୁଣି।
ଅଲରେଡ଼ି ହୋଲି ଖେଳି ଆଉ ଟିକେ ଖେଳିଦେଇକି ଯିବୁ।
ବହୁତ ମଜା ଆସୁଛି। ବାହାରେ ବହୁତ ନାଚ ଗାନା ଚାଲିଛି। ଆମେ ଏଇଠି ବସିକି ଇଣ୍ଟରଭ୍ୟୁ ଦେଉଛୁ, ବଟ୍ ମନଟା ସେଇଠି ଅଛି ବାହାରେ।
କାହିଁକିନା ବହୁତ ରଙ୍ଗାରଙ୍ଗ ମାହୋଲ ଅଛି ପୁରା, ଡିଜେ ବିଜେରେ ସମସ୍ତେ ଡାନ୍ସ ଫାନ୍ସ କରୁଛନ୍ତି। ତ ଆମକୁ ଜଲ୍ଦି ଛାଡ଼ିଲେ ଆମେ ବି ଯାଇକି ଏନ୍ଜୟ କରିବୁ। କୋଉଠି ଆପଣ ମଜାମସ୍ତି କରିବାକୁ ଛାଡ଼ୁଛନ୍ତି? ଆମେ ଛାଡ଼ିଲେ ଯିବୁ, ମଜାମସ୍ତି କରିବୁ। ସେ ଆମେ କହିଲୁ ଡିଜେ ବାଜୁଛି ତ ଆମ ହାତ ଗୋଡ଼ ଆଉ ରହୁନି, ଆମେ ବି ଯାଇକି ଟିକେ ଡାନ୍ସ କରିବୁ। ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଛି, ଟିକେ ଖାଇଦେବୁ ଏ ଆଉ।
ସେଇଟା ତ ହବାର ଅଛି।
କହିବି, ଯେତେ ବି ଲାଇଫ୍ରେ ଆମେ ଟିକେ ମ୍ୟାଚୁଅର୍ ହେଇଯାଆନ୍ତି କି ଟିକେ କାମରେ ଇନଭଲ୍ଭ ହେଇଯାଆନ୍ତି, କିଛି ନା କିଛି ଲାଇଫ୍ରୁ ଏମିତି ଟିକେ କ'ଣ ମାଇନସ୍ ହେଇ ହେଇ ଚାଲେ। ବଟ୍ ଆମ ହିସାବରେ ଯେମିତି ଅଭିଷେକ କହିଲେ କି ଯେତେ ବି ଟାଇଟ୍ ସିଡ୍ୟୁଲ୍ରେ ଥାଆନ୍ତୁ, ଆମ ପର୍ବପର୍ବାଣୀ ପାଇଁ ଏସବୁ ହେଉଛି ମଜାମସ୍ତିର ଟାଇମ୍। ତ ଟାଇମ୍ ଗଲେ ଥରେ ଆସେନି। ତ ମଜାମସ୍ତି ଭିତରେ ପର୍ବପର୍ବାଣୀକୁ ଟିକେ ଏନ୍ଜୟ କରିବା କଥା, ତା ସହିତ କାମ କରିବା କଥା, ଯେମିତି ଆମେ କରୁଛୁ। ଆଣ୍ଡ ଏଇଟା ଅଗେନ୍ କହିବି କି ପ୍ଲିଜ୍ ହୋଲି ଖେଳନ୍ତୁ, ସେଫଲି ଖେଳନ୍ତୁ, but with humans only, animals ମାନଙ୍କ ସାଙ୍ଗରେ ନୁହଁ। So wishing you a very safe Holi.
ସବୁ ଓକେଜନ୍ସର ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାନ୍ସ ବି ଥାଏ, ବହୁତ ସାରା ଇମ୍ପୋର୍ଟାନ୍ସ ଥାଏ, ବଟ୍ ଗୋଟେ ବହୁତ ହି ବଢ଼ିଆ ଇମ୍ପୋର୍ଟାନ୍ସ ଏଇଟା ଥାଏ ଯେ ଏଇଟା ଗୋଟେ ଏମିତିଆ ଓକେଜନ୍ ଥାଏ ଯେଉଁଠିକି ଆମେ ଯାହା ସାଙ୍ଗେ ବହୁତ ଦିନ ଆଣି ଦେଖା ହେଇନେ କି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସେମିତି ଆମେ ଦେଖା ହେଇଯାଉ ଓକେଜନ୍ ବାହାନାରେ, ଯେମିତି ଆଜି ଆମେ ହେଇଗଲୁ ଦେଖା।
ଆମର ଯେମିତି ହେଇଗଲା।
ତ ୟେସ୍, ମାସେ।
ମାସେ।
ମାସେ 2 ମାସ ପରେ, ହଁ।
ମାସେ, ମାସେ। କାହିଁକି ନା ବାବୁଙ୍କର ଘମାଘୋଟ ଫିଲ୍ମ ଆସିଛି।
ୟେସ୍, ଆଣ୍ଡ ଏଇଟା ହୋଲିରେ ଆମ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆରେ, ଏମିତି କେମିତି କହିବ?
ହଁ, ଚାଲ।
ହୋଲିରେ ଆମର ଅଡିଏନ୍ସ ମାନଙ୍କ ପାଇଁ ଘମାଘୋଟ ଟିମ୍ ଗୋଟେ ଗିଫ୍ଟ ନେଇକି ଆସିଛି। ଘମାଘୋଟ ମୁଭି ଅଲରେଡ଼ି ରିଲିଜ୍ ହେଇସାରିଛି।
ଯାହାର କି ବହୁତ ସିଏ କ'ଣ ମୁହଁ ନିଜ ତାରିଫ କରିବେ।
ବହୁତ
ତ ଯଦି ଯେତେ ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ପଜିଟିଭ ରେସ୍ପନ୍ସ ଆସିଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ହଁ, ସେଟା ମୁଁ ଏବେ ଯାଇକି ଦେଖିବି ତାଙ୍କ ସହିତ ଆଫ୍ଟର ଏଇ ଇଭେଣ୍ଟ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯାଇକି ଘମାଘୋଟ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଆଉ ପୁରା ଘମାଘୋଟ, ପୁରା କିରକିରା ମାଡ଼ କରିକି ଆସନ୍ତୁ।
ମାଇସେଲ୍ଫ ଦାମୋଦର ପତି, ମୁଁ ଏଠିକାର ଜେନେରାଲ ମ୍ୟାନେଜର ଅଛି। ଆଉ ଆଜି ରଙ୍ଗ ଦେ କଟକ ଆମର ଚାଲୁଛି। ଆଜି ଉତ୍ସବରେ ଯେମିତିକି ଆମର ଲର୍ଡ଼ କୃଷ୍ଣ ରାଧାକୁ କଲରଫୁଲ୍ କରିଥିଲେ, ସେମିତି ଗୋପୀମାନଙ୍କୁ ବି କଲରଫୁଲ୍ କରିଥିଲେ, ସେମିତି ସେଇ ହିସାବରେ ଆମେ ଭାବିଲୁ କି ସବୁ ଲୋକ ଆସନ୍ତୁ ଏଇଠି ହେଇକିନା କଲରଫୁଲ୍ ଯାଆନ୍ତୁ ଆଣ୍ଡ ସେଇ ମାନେ ସେଲିବ୍ରେଟ୍ କରନ୍ତୁ। ସେଇ ହିସାବରେ ଆମେ କଲରଫୁଲ୍ର ଡେ ଆଜି ସେଲିବ୍ରେଟ୍ କରୁଛୁ। ଆଉ ମୋର ଆସିବ ଆହୁରି ଆଗକୁ ବହୁତ ସାରା ସେଲିବ୍ରେସନ୍ ଆସିବ, ଯେମିତି ରଜ ବି ଆମେ କରିବା ପାଇଁ ଟ୍ରାଏ କରୁଛୁ, ସେଇଟା ବି ଫଙ୍କସନ୍ ଆସିବାର ଅଛି। ରଜ ଆସିବ, ଦାଣ୍ଡିଆ ଆସିବ, ନ୍ୟୁ ଇୟର୍ ତ ଆସିଥିଲା, ବହୁତ ଭଲ ସେଲିବ୍ରେସନ୍ ହେଇଥିଲା। ଦେନ୍ ଆଗକୁ ବହୁତ ସାରା ଅଛି ଆମର।
ପ୍ରଥମେ ସମସ୍ତଙ୍କୁ ତଥାସ୍ତୁ କନଭେନସନ୍ ଆଣ୍ଡ ହୋଟେଲ ତରଫରୁ ହାପି ହୋଲି। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜି ଦୋଳ ପର୍ବରେ। ଏବଂ ହୋଲି ଆଉ ଦୋଳ ହେଉଛି ଖୁସିର ପର୍ବ, ତେଣୁ ଲୋକଙ୍କୁ ଟିକେ ଖୁସି ବାଣ୍ଟିବା ପାଇଁକା ଆର୍ କେ ଇଭେଣ୍ଟ ଆଉ ଆମର ତଥାସ୍ତୁ କନଭେନସନ୍ ଆଣ୍ଡ ହୋଟେଲ ମିଶିକିରି ଆଜି ଏ ରଙ୍ଗ ଦେ କଟକ ପ୍ରୋଗ୍ରାମ କରୁଛୁ। ଆଉ ବହୁତ ଧୁମଧାମରେ ପ୍ରୋଗ୍ରାମ ଚାଲିଛି। ଆଉ ବହୁତ ମାନେ ଆମେ କିଛି ଆରେଞ୍ଜମେଣ୍ଟ କରିଛୁ ଲୋକମାନଙ୍କୁ ଖୁସି ବାଣ୍ଟିବା ପାଇଁକା। ତେଣୁ କଟକରେ ଯେହେତୁ ବହୁତ କମ୍ ପ୍ରୋଗ୍ରାମ୍ ହୁଏ, ସେଥିପାଇଁକା ଆମେ ଗୋଟେ ଆରେଞ୍ଜମେଣ୍ଟ କଲୁ ଲୋକମାନେ ଦୋଳ ଆଉ ହୋଲି ପର୍ବକୁ ବହୁତ ଆଡ଼ମ୍ବରରେ ମନେଇବା ପାଇଁକା।